କୁହାଯାଏ, ଜୀବନରେ ଭାଗ୍ୟ ଆଗକୁ ବଢ଼ିବାକୁ ଥରେ ନା ଥରେ ନିଶ୍ଚିତ ଭାବରେ ଚାନ୍ସ ଦିଏ, କିନ୍ତୁ ପରିଶ୍ରମ ଜୀବନରେ ଆଗକୁ ବଢ଼ିବା ପାଇଁ ବାରମ୍ବାର ସାହାଯ୍ୟ କରିଥାଏ। ପିଲାଟି ଦିନରୁ ବିଜୟ ତାର ବାପା ମାଙ୍କୁ ହରାଇଥିଲା। ଗାଁ ଲୋକମାନେ ମିଳିମିଶି ତାକୁ ବଡ଼ କରିଥିଲେ। କିନ୍ତୁ ବିଜୟ ପିଲାଟି ଦିନରୁ ବହୁତ ପରିଶ୍ରମୀ ଥିଲା। ବଡ଼ ହେବା ସାଥେ ସାଥେ ସେ ନିଜର ବୁଦ୍ଧି, ବିବେକ ଏବଂ ପରିଶ୍ରମ କରି ଗୋଟିଏ ଛୋଟିଆ ଦୋକାନଟିଏ କରିଥିଲା ଗାଁରେ। ଆଉ ସେ ଦୋକାନ ଘରକୁ ଲାଗି ତା ନିଜ ରହିବା ପାଇଁ ଗୋଟେ ଚାଳ ଘର ବି କରିପାରିଥିଲା। ତାର ଦୋକାନଟି ବହୁତ ବଢ଼ିଆ ଚାଲୁଥିଲା। ଦିନକର କଥା, ବିଜୟର ସହରରେ କିଛି କାମ ଥାଏ। ସେ ସହର ଯାଇଥାଏ କାମ ଉଦ୍ଦେଶ୍ୟରେ। ସେଇଦିନ ରାତିରେ ଚୋରମାନେ ତା ଦୋକାନ ଘରେ ପଶି ତାର ସମସ୍ତ ଜିନିଷ ଲୁଟି ନେଲେ। ପ୍ରମାଣ ନଷ୍ଟ କରିବାକୁ ଯାଇ ସେମାନେ ଯିବା ପୂର୍ବରୁ ତା ଦୋକାନ ଘରେ ନିଆଁ ଲଗାଇ ଦେଇ ଚାଲିଗଲେ। ତାପରେ ସେ ଦୋକାନ ଘର ଜଳିବା ସହିତ ତା ନିଜ ରହିବା ଚାଳ ଘରଟି ବି ଜଳିବା ଆରମ୍ଭ କରିଥିଲା। ଗାଁ ଲୋକମାନେ ବହୁତ ଚେଷ୍ଟା କଲେ, କିନ୍ତୁ ନିଆଁକୁ ଆୟତ୍ତ କରିପାରିଲେନି। ତାର ଦୋକାନ ଘର ଏବଂ ତା ରହିବା ଘର ସବୁ ଜଳି ପୋଡ଼ି ଛାରଖାର ହେଇଗଲା। ତା ପରଦିନ ବିଜୟ ଯେତେବେଳେ ସହରରୁ ଫେରିଲା ଏବଂ ଦେଖିଲା ତା ଦୁନିଆ ଜଳି ପୋଡ଼ି ଉଜଳି ଯାଇଛି, ସେ ନିଜେ ଆଉ ସହିପାରିଲାନି। ନିଜ ଜୀବନ ହାରିଦେବା ପାଇଁ ସେ ଚେଷ୍ଟା କଲା, କିନ୍ତୁ ଗାଁ ଲୋକମାନେ ତାକୁ କୌଣସି ପ୍ରକାର ବଞ୍ଚେଇ ଦେଲେ। କିନ୍ତୁ ବିଜୟ ସେମିତି ଜିଦ୍ ଧରିଥାଏ, ମୁଁ ଏ ଜୀବନ ଆଉ ରଖିବିନି, ମୁଁ ଏ ଜୀବନ ହାରିଦେବି। ଶେଷରେ ଗାଁ ଲୋକମାନେ ଅନନ୍ୟୋପାୟ ହୋଇ ଗାଁ ଶେଷ ମୁଣ୍ଡରେ ଥିବା ସାଧୁ ବାବାଙ୍କ ପାଖକୁ ତାକୁ ନେଇଯିବାକୁ ସ୍ଥିର କଲେ ଏବଂ ଭାବିଲେ ସାଧୁ ବାବା ହିଁ ତାକୁ କିଛି ବୁଝେଇ ପାରିବେ। ଗାଁ ଲୋକମାନେ ବିଜୟକୁ ନେଇ ସାଧୁ ବାବାଙ୍କ ପାଖରେ ପହଞ୍ଚିଲେ। ସାଧୁ ବାବା ସମସ୍ତ ଜିନିଷ ଜାଣିସାରିଲା ପରେ ଗାଁ ଲୋକମାନଙ୍କୁ କହିଲେ, ଠିକ୍ ଅଛି, ଆପଣମାନେ ଏବେ ଫେରିଯାଆନ୍ତୁ, ମୁଁ ବିଜୟ ସହିତ ଏକୁଟିଆ କଥା ହେବି। ସମସ୍ତେ ଫେରିଗଲା ପରେ ସାଧୁ ବାବା ବିଜୟକୁ ପଚାରିଲେ, ବିଜୟ, ତମେ ଏ ନିଜ ଜୀବନ ହାରିଦେବା ପାଇଁ କ'ଣ ପାଇଁ ଜିଦ୍ ଧରି ବସିଛ? ବିଜୟ କହିଲା, ବାବା, ଆପଣ ତ ଜାଣିଛନ୍ତି ପିଲାଟି ଦିନରୁ ମୁଁ ମୋ ମା ବାପାଙ୍କୁ ହରେଇଛି। ବଡ଼ କଷ୍ଟରେ ଛୋଟରୁ ବଡ଼ଟିଏ ହେଲି ଏବଂ ଆଜି ଯାହା ବି ମୋ ପାଖରେ ଥିଲା ସବୁ ଜାଳି ପୋଡ଼ି ଛାରଖାର ହେଇଗଲା ଏବଂ ଆଉ ଯାହା ବଞ୍ଚିଥିଲା ତାକୁ ଚୋରମାନେ ଲୁଟି ନେଲେ। ଏବେ ମୋର ବଞ୍ଚିବା ଏବଂ ମରିବା ଉଭୟ ସମାନ। ସାଧୁ ବାବା ପଚାରିଲେ, ବିଜୟ, ତମେ ଆଉ ଥରେ ତ ଆରମ୍ଭ କରିପାରିବ? ବିଜୟ କହିଲା, ବାବା, ମୋ ପାଖରେ ଅଛି କ'ଣ ଯେ ମୁଁ ଆଉ ଥରେ ଆରମ୍ଭ କରିବି? ବାବା କହିଲେ, ବିଜୟ, ତମେ ଯେତେବେଳେ ଜନ୍ମ ହେଇଥିଲ, ଏ ପୃଥିବୀ ପୃଷ୍ଠକୁ ଆସିଥିଲ, ତମ ପାଖରେ କ'ଣ ଥିଲା? ବିଜୟ କହିଲା, କିଛି ନଥିଲା ବାବା। ତାହେଲେ ଆଜି ଯାହା ତମର ସବୁ ଉଜୁଡ଼ିଗଲା, ତମେ ତାକୁ କୋଉଠୁ ପାଇଲ? ବିଜୟ ଗର୍ବର ସହିତ କହିଲା, ବାବା, ମୁଁ ଆକୁ ନିଜେ ପରିଶ୍ରମ କରିକିରି ସବୁ ଅର୍ଜନ କରିଥିଲି। ବାବା କହିଲେ, ଠିକ୍ ଅଛି, ତମେ ଆଉ ଥରେ ବି ତ ପରିଶ୍ରମ କରି ଅର୍ଜନ କରିପାରିବ। ବିଜୟ କହିଲା, ବାବା, ମୋ ପାଖରେ ତ ଆଜି କିଛି ନାହିଁ, ମୁଁ କରିବି କ'ଣ? ବାବା କହିଲେ, ଆରେ ବିଜୟ, ତମେ ଯେତେବେଳେ ନିଜେ କହୁଛ ଯେ ତମେ ଆସିଲା ବେଳେ କିଛି ଆଣିନଥିଲ ବୋଲି, ତାହେଲେ ଆଜି ତମେ କ'ଣ ହରେଇଲ? ମନେ ରଖ, ଚୋରମାନେ କେବଳ ତମର ଧନ ଆଉ ଦୌଲତ ଲୁଟି ନେଇଛନ୍ତି, କିନ୍ତୁ ତମ ପାଖରେ ତମର ହାତ ଆଉ ଗୋଡ଼, ଇଏ ବୁଦ୍ଧି, ବିବେକ, ଇଏ ସବୁ ତ ଠିକ ଭାବରେ ଅଛି। ତା ଛଡ଼ା ଆଗରୁ ଯାହା ତମ ପାଖରେ ନଥିଲା, ଏବେ ଆଉ ଗୋଟିଏ ନୂଆ ଜିନିଷ ତମ ପାଖରେ ଅଛି ଏବଂ ସେଇଟା ହେଉଛି ତମର ଅଭିଜ୍ଞତା, ତମର ଏକ୍ସପେରିଏନ୍ସ। ତମେ ଆଉ ଥରେ ଯଦି ଆରମ୍ଭ କରିବ, ଯାହା ତମର ଆଜି ସବୁ ଚାଲିଯାଇଛି, ତମେ ପୁଣି ସବୁ ଅଳ୍ପ ଦିନ ଭିତରେ ତାକୁ ଫେରି ପାଇବ। ବିଜୟ ତାର ଭୁଲ ବୁଝିପାରିଲା ଏବଂ ବାବାକୁ କ୍ଷମା ମାଗି ଫେରିଗଲା। ପୁଣି ଥରେ ତା ନିଜ ଜୀବନକୁ ଆରମ୍ଭ କରିବାକୁ ଆରମ୍ଭ କଲା। ବନ୍ଧୁଗଣ, ଇଏ କେବଳ ବିଜୟର କାହାଣୀ ନୁହେଁ, ବରଂ ଇଏ ପୁରା ମାନବ ସମାଜର କାହାଣୀ, ଇଏ ଆପଣମାନଙ୍କର କାହାଣୀ, ଆମର କାହାଣୀ। ଜୀବନରେ ଆମେ ଯେତେବେଳେ କୌଣସି ଜିନିଷକୁ ନେଇ ନିରାଶ ହେଇଯାଉ, ସେତେବେଳେ ଆମେ ଆମ ଜୀବନକୁ ହାରିଦେବାକୁ ଚେଷ୍ଟା କରୁ। ମନେ ରଖନ୍ତୁ ବନ୍ଧୁଗଣ, ମଣିଷ ଜୀବନ ହେଉଛି ଗୋଟେ ଦୁର୍ଲଭ ଜୀବନ। ଶାସ୍ତ୍ରରେ ଲେଖା ଅଛି କି ମଣିଷ ଜୀବନ ପାଇବାକୁ ହେଲେ ଶହ ଶହ ବର୍ଷ ଧରି ପୁଣ୍ୟ କରିବାକୁ ପଡ଼େ, ଭଲ କାମ କରିବାକୁ ପଡ଼େ। ଇଏ ଅମୂଲ୍ୟ ଜୀବନକୁ ଆପଣ ଏମିତି ହରେଇ ଦିଅନ୍ତୁ ନାହିଁ। ମଣିଷ ଜୀବନ ଯଦି ଗୋଟିଏ ବହି ହୁଏ, ତାର ପ୍ରଥମ ପୃଷ୍ଠା ଏବଂ ଶେଷ ପୃଷ୍ଠା, ଇଏ ଦୁଇ ପୃଷ୍ଠା ଭଗବାନଙ୍କ ଦ୍ୱାରା ଲିଖିତ। ମଝିରେ ଯାହା ବି ଆମେ କାହାଣୀ ଲେଖିବା, ସେସବୁ ଆମର କର୍ମ।
ମଝିରେ ଯଦି କୌଣସି କର୍ମରେ ଆମେ କିଛି ଭୁଲ କରିଦେଉ ବା ଆମ ସହିତ କିଛି ଭୁଲ ଘଟିଯାଏ, ତାହେଲେ ସେ ଗୋଟିଏ ଚାପ୍ଟରକୁ ଆମେ ଲିଭେଇ ଦେଇ ଆଗକୁ ବଢ଼ିବା ଉଚିତ ହେବ, ନା କି ପୁରା ବହିକୁ ଜଳାଇ ଦେବା। ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନେ ହେଉଛନ୍ତି ୟୁନିକ୍। ଆପଣ କାହାଠାରୁ କମ୍ ନୁହନ୍ତି। ଆପଣଙ୍କ ଭଳି ଏ ଦୁନିଆରେ କେହି ନାହାନ୍ତି। ଏ କଥା ସଦାବେଳେ ମନରେ ରଖିଥିବେ। ଏଇଭଳି ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ ମୋ YouTube channel BK the Story Teller ଏବଂ ଫଲୋ କରନ୍ତୁ Facebook page BK the Story Teller। ପ୍ରତ୍ୟେକ ସପ୍ତାହରେ ଆପଣ ଏଇଭଳି ଶିକ୍ଷଣୀୟ କାହାଣୀ ଏଇଠି ଆପଣ ଶୁଣିପାରିବେ। ପୁଣି ଗୋଟେ ନୂଆ କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।